ଯାହା ଆଶଙ୍କା ଥିଲା ସତ ହେଲା। ଗୁଣ୍ଡିଚା ମନ୍ଦିର ଭିଡ଼ ନିୟନ୍ତ୍ରଣ ହେଲାନି। ଅବହେଳା ସମନ୍ୱୟ ଅଭାବରୁ ଅକାରଣେ ଚାଲିଗଲା ତିନି ଭକ୍ତଙ୍କ ଜୀବନ। ଆହତ ହେଲେ ଅନେକ ଶ୍ରଦ୍ଧାଳୁ। ଅଘଟଣ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବାସଭବନ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଡାକି ବୈଠକ କଲେ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିବା ସହ ଦାୟିତ୍ୱରେ ଅବହେଳା ପାଇଁ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ପ୍ରାଶାସନିକ ତଦନ୍ତ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏହା କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କି? ବଦଳି ଓ ନିଲମ୍ବନ କରି ମୁଖ୍ୟ କାର୍ପଟଦାରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଛି କି? ଆଜିର ଭିଡ଼ ଓ ଅଘଟଣର ସମସ୍ତ ପ୍ରମାଣ କ୍ୟାମେରାରେ କଏଦ ହୋଇଛି। ଶ୍ରୀଗୁଣ୍ଡିଚା ଦିନ ରଥଟଣା ନେଇ ବିଭ୍ରାଟ ହେଲା। ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ମୋଡ଼ ନେଲା, ଗଡ଼ିଲାନି ନନ୍ଦିଘୋଷ ରଥ। ଆହତ ହେଲେ 700ରୁ ଅଧିକ ଭକ୍ତ। ଚାରିଆଡୁ ନିନ୍ଦା ହେଲା, ଅଭିଜ୍ଞ ମତ ଦେଲେ, ହେଲେ ସୁଧୁରିଲେନି ସରକାର ଓ ପ୍ରଶାସନ। ସବୁକିଛି ପ୍ରଭୁଙ୍କ ଇଚ୍ଛା ବୋଲି ହାଲକା ମନ୍ତବ୍ୟ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଘଟଣା ଶୂନ୍ୟ ଭାବରେ କୌଣସି ଦୁର୍ଘଟଣା ଘଟି ନାହିଁ। ଇଏ ମହାପ୍ରଭୁଙ୍କର ସବୁଠୁ ବଡ଼ ଏଇଟା ପ୍ରଥମ।
ଆଜିର ଅଘଟଣ ପରେ ଭିଡ଼କୁ ଦାୟୀ କରି ପୁଣି ଥରେ ନିଜକୁ ପାକ୍ ସାଫ କରିଦେବାକୁ ଉଦ୍ୟମ କରିଛନ୍ତି ଆଇନ ମନ୍ତ୍ରୀ। କାହିଁକି ଏହି ଅଘଟଣ ପାଇଁ ସେ ନିଜକୁ ଦାୟୀ କରିବେନି? ଏବର୍ଷ ରଥଯାତ୍ରା ସୁରୁଖୁରୁରେ କରିବା ପାଇଁ ଗଠନ ହୋଇଥିଲା ମନ୍ତ୍ରିସ୍ତରୀୟ କମିଟି। କମିଟିରେ ସଦସ୍ୟ ଅଛନ୍ତି ନିଜେ ଆଇନ ମନ୍ତ୍ରୀ। ହେଲେ ଭିଡ଼ ଜଗିବା ମନ୍ତ୍ରିସ୍ତରୀୟ କମିଟିର ଦାୟିତ୍ୱ ନୁହେଁ, ଏହା ପୋଲିସ ପ୍ରଶାସନର ଦାୟିତ୍ୱ ବୋଲି କହି ଆଇନ ମନ୍ତ୍ରୀ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଲେ। ଶୃଙ୍ଖଳିତ ରଥଯାତ୍ରା କରିବା ଆଇନ ମନ୍ତ୍ରୀଙ୍କ ଗୁରୁ ଦାୟିତ୍ୱ।
ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି।
ଏବେ ଯେପରି ହାଲକା ମନ୍ତବ୍ୟ ଦେଇ ନିଜେ ଖସିବାକୁ ବସିଛନ୍ତି, ତାକୁ ନେଇ ସବୁ ମହଲରୁ ନିନ୍ଦା କରାଯାଇଛି।
ମନ୍ତ୍ରିସ୍ତରୀୟ କମିଟିର କେହି ଥାନ୍ତି ନାହିଁ ସେଠି। ସେ କାମ ହେଉଛି ପୁଲିସ ପ୍ରଶାସନର। ସେ ବାବଦରେ ପୁଲିସ ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି କରିଛୁ ବୋଲି, କିନ୍ତୁ ଅବହେଳା ହେଇଛି ବୋଲି ସେ କଥା ଯାହା ଯେହେତୁ ଘଟଣାଟି ଘଟିଲା ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି।
ସ୍ୱାଭାବିକ କେଉଁଠି ନା କେଉଁଠି ଟିକେ ତ୍ରୁଟି ରହିଗଲା, ଯାହାଦ୍ୱାରା ଆଜି ଏଇ ପ୍ରକାର ଗୋଟେ ଷ୍ଟେପ୍ ହେଲା। ଗଲା ବର୍ଷ ମଧ୍ୟ ଆଜିର ଦିନରେ ମଧ୍ୟ ମୁଖ୍ୟ ପ୍ରଶାସକ ଚେଞ୍ଜ ହେଇଥିଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁମାନେ ଆସୁଛନ୍ତି ସେମାନେ ନିଜେ ସମର୍ପଣ ହେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତୁ। ମୋତେ କାହିଁ ଠିକ୍ ଲାଗିଲାନି ଯେ ହଠାତ୍ କାହିଁ ଗୋଟେ ପରିବର୍ତ୍ତନଟା ଥିଲା। ଠାକୁର ଘରେ ପଶି ଯାଇଥାନ୍ତେ, ତାପରେ ପରିବର୍ତ୍ତନ ହେଇଥିଲେ ଭଲ ହେଇଥାନ୍ତା।
କ'ଣ କରୁଥିଲେ ମୁଖ୍ୟ ପ୍ରଶାସକ? ଭକ୍ତ ଯେପରି ସୁବିଧାରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ସେ ନେଇ କାହିଁକି ମୁଖ୍ୟ ପ୍ରଶାସକ ପଦକ୍ଷେପ ନେଲେନି? ରଥଯାତ୍ରା ପାଇଁ 6 ମାସ ତଳୁ ସେ ପ୍ରସ୍ତୁତି ଆରମ୍ଭ କରିଥିଲେ ବି କାହିଁକି ବିଫଳ ହେଲେ? ଏପରି ମାଳମାଳ ପ୍ରଶ୍ନ ଏବେ ମୁଖ୍ୟ ପ୍ରଶାସକଙ୍କ ଉପରକୁ ଉଠିଛି। ଯେଭଳି ଭାବେ ଭକ୍ତଙ୍କ ଜୀବନ ଚାଲିଗଲା, ସେଥିପାଇଁ ତାଙ୍କୁ ଦାୟୀ କରାଯିବନି କି? ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା କରିବା କେବଳ ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ନୁହେଁ। ଗତକାଲି ଗୁଣ୍ଡିଚା ମନ୍ଦିର ଦ୍ୱାରରେ ତିନି ରଥ ଲାଗିଯିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଦର୍ଶନ ପାଇଁ ନାନାଦି ଅସୁବିଧା ଭୋଗୁଥିବା ନେଇ ଗତକାଲି ସନ୍ଧ୍ୟାରୁ ଅଭିଯୋଗ କରିଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଗସ୍ତ କରି ମାସକ ଭିତରେ ତଦନ୍ତ ସରିବ ବୋଲି ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ।
ମହାପ୍ରଭୁଙ୍କୁ ଆମେ ଶରଣ ପଶିବା ଯେ ଯାହା ବି ନୀତିକାନ୍ତି ରହିଛି, ଦେବନୀତି ରହିଛି, ଠିକ୍ ହିସାବରେ ସମ୍ପାଦିତ ହେଉ। ମହାପ୍ରଭୁଙ୍କ ପାଖରେ ଆମେ ଶରଣ ପଶୁଛୁ। ଆମେ ଯୋଡ଼ ହସ୍ତରେ ଯାହା ବି କିଛି ଭୁଲ ଭଟକା ଯଦି ରହିଥିବ ଆମେ କ୍ଷମା ମାଗୁଛୁ ଏବଂ ମହାପ୍ରଭୁ ତାଙ୍କର ରଥଯାତ୍ରା ଠିକ୍ ହିସାବରେ ସମାପନ କରନ୍ତୁ। ଆମେ ତାଙ୍କର ଶରଣାପନ୍ନ ହେଉଛୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୃତକଙ୍କ ପରିବାରକୁ ଅନୁକମ୍ପା ସହାୟତା ବାବଦରେ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପ୍ରଶ୍ନ ଉଠୁଛି, ଗତବର୍ଷ ବଳଭଦ୍ର ପଡ଼ିଯିବା ଘଟଣାର ତଦନ୍ତ ରିପୋର୍ଟ କୁଆଡ଼େ ଗଲା କେହି ଜାଣିଲେନି। ଏବର୍ଷ ରଥଯାତ୍ରା ଆରମ୍ଭରୁ ଯେପରି ବିଭ୍ରାଟ ଘଟିଛି, ତାକୁ ନେଇ ଦେଶରେ ଓଡ଼ିଶାର ପ୍ରତିଛବି ମଳିନ ପଡ଼ିଥିବା ଚର୍ଚ୍ଚା ହେଉଛି। ଏବେ ଯେଉଁ ତଦନ୍ତ ହେବ ତାର ରିପୋର୍ଟ ସାଧାରଣରେ ପ୍ରକାଶ କରିବେ ତ ସରକାର, ନା ରଥଯାତ୍ରା ସରିବା ପରେ ତାକୁ ଫାଇଲ ତଳେ ଚାପିଦେବେ? ଏହି ଆଶଙ୍କାରେ ରାଜ୍ୟବାସୀ ଓ ଅଗଣିତ ଜଗନ୍ନାଥ ପ୍ରେମୀ। Bureau report, Nandighosh TV.